ନମସ୍କାର, ବର୍ତ୍ତମାନ ଆମେ ଅଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗରୁଡ଼ ଗାଁ ପଞ୍ଚାୟତ ସପନପୁର ମହିମା ଗାଦିରେ। ଚାଲନ୍ତୁ ପଚାରି ବୁଝିବା ମହିମା ଗାଦିର ଆମର ବାବାଙ୍କଠୁ।
ମହିମା ଗୋସାଇଁ ଏ ଯେଉଁ ମହିମା ସପନପୁର ମହିମା ଧାମରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ଏ ଧୁନି 150 ବର୍ଷ ପୂର୍ବରୁ ଏଠି ବ୍ରହ୍ମଧୁନି ସ୍ଥାପନ କରିଥିଲେ। ବିଶ୍ୱର ମଙ୍ଗଳ ନିମନ୍ତେ ଏ ବ୍ରହ୍ମଧୁନି ପଡ଼େ ଏବଂ କରୋନା ଲାଗି ବିଶ୍ୱ ସବୁଦିନ ଅଖଣ୍ଡବତୀ ନାମ ଭଜନ କରାଯାଉଛି। ଏ ଧାମରେ ରାଜେଶ୍ୱର ପାଣ୍ଡେ OCL director ଏବଂ ସାହୁ ବାବୁ ମନୀନ୍ଦ୍ର କୁମାର ସାହୁ ଏବଂ ଚନ୍ଦ୍ରସାରଥୀ ବେହେରା, ପ୍ରଶାନ୍ତ ବେହେରା ଆଉ ମଧୁସ୍ମିତା ଚେୟାରମ୍ୟାନ୍, ଏଇମାନଙ୍କ ସାହାଯ୍ୟରେ ଏ ରୋଡ଼ ଖଣ୍ଡିକ ପୂରଣ ହେଇଛି ଏବଂ ଗ୍ରାମବାସୀ ଅଞ୍ଚଳର ଟାଙ୍ଗି ଚୌଦ୍ୱାର ବହୁତ ଲୋକ ସାହାଯ୍ୟରେ ମନ୍ଦିର ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ଏହାର ଛୋଟ ଅବସ୍ଥାରେ ଥିଲା, ଭଗ୍ନାଂଶ ଅବସ୍ଥାରେ ତାକୁ ପୂରଣ କରାହେଇଛି। କିନ୍ତୁ ପର୍ଯ୍ୟଟନ ଡିପାର୍ଟମେଣ୍ଟରୁ କୌଣସି ଅନୁଦାନ ଆସିନାହିଁ। ଏଇ 14 ଲକ୍ଷ ଟଙ୍କା କାଳନ୍ଦୀ ବାବୁ MLA ସଦର ବିଧାୟକ ଥିଲେ, ସେ ଅଶୋକ କୁମାର ତାରିଣିଆକୁ ଡାକି ଆଣିକିରି ଏ କାମ କରିଥିଲେ। ତାଙ୍କ ପୁଅ ହେଉଛନ୍ତି ଚନ୍ଦ୍ରସାରଥୀ ବେହେରା, ସିଏ ଧାମର ଡେଭଲପମେଣ୍ଟ ବହୁତ କରିଛନ୍ତି। ସିବି ରମଣ କଲେଜ ମାଲିକ ଆଲୁଅ ବି ଲଗେଇ ଦେଇଛି। ଆମର ଗରୁଡ଼ଗାଁ ପଞ୍ଚାୟତ ସୁବୋଧ କୁମାର ସାମଲ, ସେ ବହୁତ ମଣ୍ଡପ କରିଛନ୍ତି ଆଉ ପାର୍କ କରିଛନ୍ତି ଏବଂ ରୋଡ଼ରେ ବି ତାଙ୍କର ବହୁତ ଅବଦାନ ଅଛି। ଆର୍ଥିକ ସାହାଯ୍ୟ ବି ବହୁତ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀ ସମିତିଙ୍କ ସହଯୋଗରେ ଏ ଟାଙ୍ଗି ଚୌଦ୍ୱାର କ'ଣ, ଏ କଟକ ଜିଲ୍ଲା ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜ ସବୁଆଡ଼ୁ ବି ଲୋକ ଏ ଧାମକୁ ଆସନ୍ତି।
ଏବେ ବାବା, ମହିମା ଅଲେଖ ପୀଠଙ୍କର କ'ଣ ମହିମା ଅଛି?
ଏଠି ମହିମା ପ୍ରଭୁଙ୍କ ଯେଉଁ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ ବିଶ୍ୱର ମଙ୍ଗଳ ନିମନ୍ତେ, ଯିଏ ଯାହା ମାନସିକ କରେ, ଯାହାର ପୁଅ ନ ହେଉଥାଏ, କାହାର ଦେହ ଭଲ ହେଉନି, କାହାର କ'ଣ ଅସୁବିଧା ହେଉଛି, ଏ ପୀଠରେ ମାନସିକ କରି ଧୁନି ସ୍ଥାପନ କଲେ ଆଉ ବାଲ୍ୟଲୀଳା କଲେ, ପିଲାମାନଙ୍କୁ ବାଣ୍ଟିଲେ ତାର ମନସ୍କାମ ପୂର୍ଣ୍ଣ ହୁଏ।
ଆମ ପାଖରେ ଆଉ ଜଣେ ଅତିଥି ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁବୋଧ କୁମାର ସାମଲ, ମୁଁ ଏଇ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଏ ବିଷୟରେ?
ଏ ମହିମା ଗୋସାଇଁ ପୀଠ 150 ବର୍ଷର ଅନୁଷ୍ଠାନ, ଯାହା ବାବା ଶୁକଦେବ ଦାସ ମହୋଦୟ କହୁଥିଲେ, ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନର ବହୁତ ଲୋକଙ୍କର ବିଶ୍ୱାସ ରହିଛି। ଏ ଓଡ଼ିଶା ରାଜ୍ୟରୁ, ଅଧା ରାଜ୍ୟରୁ ଲୋକ ଏ ଜାଗାକୁ ଆସନ୍ତି, ତାଙ୍କର ମାନସିକ ଏଠି ପୂରଣ ହୁଏ। ବାବା ଶୁକଦେବ ଦାସ ମହୋଦୟଙ୍କର ବହୁତ ଆଶୀର୍ବାଦ ଲୋକମାନଙ୍କ ଉପରେ ରହିଛି। ଏ ଅନୁଷ୍ଠାନ, ଏ ପୀଠ 2007 ମସିହାରୁ ଧୀରେ ଧୀରେ ଉନ୍ନତି କରିଛି, ଯାହା ଆପଣମାନେ ବର୍ତ୍ତମାନ ଏହାର ସୌନ୍ଦର୍ଯ୍ୟ ଦେଖୁଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ, ଏ ପୀଠର ଉନ୍ନତିକରଣ ସବୁ ପ୍ରକାର କାର୍ଯ୍ୟକ୍ରମ 2007 ମସିହାରୁ 2021 ମସିହା ଭିତରେ ବହୁ କଷ୍ଟରେ କରାହେଇଛି। ଯେତେ ବିଧାୟକ ଆସିଛନ୍ତି, ତା ପୂର୍ବ ପ୍ରଥମେ ଥିଲେ ଧର୍ମାନନ୍ଦ ବେହେରା ଏବଂ ଦେବୀ ମିଶ୍ର ଥିଲେ ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କ ସମୟରେ ଏଇଟା ପର୍ଯ୍ୟଟନ ମାନ୍ୟତା ପାଇଲା। ତାପରେ ଚନ୍ଦ୍ରସାରଥୀ ବେହେରା ବିଧାୟକ ହେଲେ, ସିଏ ମଧ୍ୟ ରାସ୍ତା ବହୁତ କାର୍ଯ୍ୟ କରିଛନ୍ତି। ତାଙ୍କ ବାପା କାଳନ୍ଦୀ ବେହେରା ମଧ୍ୟ 10 ଲକ୍ଷ ଟଙ୍କାର ସାଧାରଣ ଲୋକ ରହିବା ପାଇଁ ଗୃହ ଗୋଟିଏ ବଙ୍ଗଳା ଗୃହ କରିଛନ୍ତି। ତାପରେ ବର୍ତ୍ତମାନ ପ୍ରଶାନ୍ତ ବେହେରା ଆମର ବିଧାୟକ ଅଛନ୍ତି, ସେ ମଧ୍ୟ ବହୁତ ସହଯୋଗର ଏ ଅନୁଷ୍ଠାନ ପାଇଁ ହାତ ବଢ଼େଇଛନ୍ତି। OCL Dalmia cement ମଧ୍ୟ ଏଠି ସହଯୋଗ କରିଛି ଏବଂ ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ ମହୋଦୟ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଧୀରେ ଧୀରେ ଆଗକୁ ଯାଉଛି, କିନ୍ତୁ ପର୍ଯ୍ୟଟନ ବିଭାଗ ତରଫରୁ ସେଇଭଳି କିଛି ଆଖିଦୃଷ୍ଟିଆ ସହଯୋଗ ଏ ଅନୁଷ୍ଠାନକୁ ଆସିନାହିଁ। ଯଦି ଆପଣଙ୍କ ମାଧ୍ୟମରେ ଏ ନ୍ୟୁଜ୍ ତାଙ୍କ କତିରେ ପହଞ୍ଚେ, ନିଶ୍ଚିତ ଆମେ ଆଶା ବିଶ୍ୱାସ କରୁଛୁ ଏ ଅନୁଷ୍ଠାନ ଆଉ ଆଗକୁ ଯିବ ଏବଂ ଏ ଯେଉଁ ଜନସେବା ଅନୁଷ୍ଠାନ ଅଛି ଇଏ ଆହୁରି ଉନ୍ନତି କରିବ, ସର୍ବସାଧାରଣଙ୍କ ସେବାରେ କାର୍ଯ୍ୟରେ ଲାଗିବ।
ବର୍ତ୍ତମାନ ଆମେ ବାବାଙ୍କ ଠାରୁ ତାଙ୍କର ଉକ୍ତି ଶୁଣିଲୁ। ଦେଖିବାକୁ ବାକି ରହିଲା ପର୍ଯ୍ୟଟନ ବିଭାଗ ପୀଠ ପାଇଁକି, ତାଙ୍କ ଉନ୍ନତି ପାଇଁକି କେବେ ତାଙ୍କର ପ୍ରତିଶ୍ରୁତି ପୂରଣ କରୁଛନ୍ତି। ସପନପୁର ମହିମା ପୀଠରୁ ମୁଁ ସାଇକ୍ଲୋନି ସାହୁ, ଉତ୍କଳ ନ୍ୟୁଜ୍।